Is getting sharp. There's something greater than ourselves that we must reach for.
Guys, ଜୟ ଜଗନ୍ନାଥ। ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ତ ଗାଇସ୍, ଆଜି ଆସି ଟାଇମ୍ ହେଇଗଲାଣି ଆମର 5ଟା। ତ ଆଜି ଆମେ ଯିବା ଗୋଟେ, ଯେହେତୁ ପରୀକ୍ଷା ସରିଯାଇଛି, ତ ଆଜି ଆମେ ଯିବା ଗୋଟେ ପିକନିକ୍ ସ୍ପଟ୍। ତ ଆପଣମାନେ ଦେଖନ୍ତୁ ସେ ପିକନିକ୍ ସ୍ପଟ୍ଟା କେଉଁଠି, ତ କେମିତି କ'ଣ ରହୁଛି ଆଜି ପିକନିକ୍। ତ ଆପଣମାନେ ଲାଷ୍ଟ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଗାଇସ୍, ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଚାଲନ୍ତୁ ଗାଇସ୍, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଆନ୍ଧ୍ରପ୍ରଦେଶର ଗୋଟେ ମାର୍କାପୁରମ୍ ବସ୍ ଷ୍ଟାଣ୍ଡରେ। ଏଇଠୁ ଆମେ ଯିବା ଶ୍ରୀଶୈଲମ, ଯେଉଁଟାକି ଆମର ରହୁଛି 100 କିଲୋମିଟର ପାଖାପାଖି। ତ ବସ୍ଟା ଏବେ ଆସିନି, ତ ଫାଇନାଲ୍ ଆମେ ଟିକେଟ୍ ଚାଲିଛି। ତ ମୁଁ ଆପଣଙ୍କୁ ତ ବସ୍ ଷ୍ଟାଣ୍ଡର ଭ୍ୟୁଟା ବି ଗାଇସ୍ ଦେଖେଇ ଦେଉଛି, ଏପଟାର ଗଭର୍ଣ୍ଣମେଣ୍ଟ ବସ୍ଟା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠିକାର ଗଭର୍ଣ୍ଣମେଣ୍ଟ ବସ୍ ପୁରା କେମିତି। ତ ଗାଇସ୍, ଦେଖିପାରୁଥିବେ, ଆମେ ବି ଶ୍ରୀଶୈଲମ ଯିବୁ। ତ ମାର୍କାପୁରମ୍ ବସ୍ ଷ୍ଟାଣ୍ଡ କତିରେ ଅଛୁ। ତ ଏବେ ଛାଡ଼ିବ, ତ ଆମେ ଏବେ ଯିବା। ତ ଦେଖିବା ଶ୍ରୀଶୈଲମରେ କ'ଣ ଗାଇସ୍। ତ ଭିଡ଼ିଓଟା ଲାଷ୍ଟ ଦେଖନ୍ତୁ ଗାଇସ୍, ଏନ୍ଜୟ କରନ୍ତୁ।
ତ ଗାଇସ୍, ଆପଣମାନେ ଖାଲି ଦେଖନ୍ତୁ ଘାଟିଟା ଗାଇସ୍, କେତେ ବଡ଼ ଘାଟି ଗାଇସ୍, ବହୁତ ବଡ଼ ଘାଟି, ଯେମିତି ଲାଇକ୍ କି ଆମର ପାହାଡ଼।
ତ ଗାଇସ୍
ତା ଉପରେ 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 ଆମେ ଯିବା, ବହୁତ ବାଟ ଏମିତି ଯିବା, ତାପରେ ଯାଇକି ମନ୍ଦିର ପଡ଼ିବ, ଯେଉଁଟା ଶ୍ରୀଶୈଲମ ମନ୍ଦିର। ତ ଆପଣ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ ଗାଇସ୍। ବର୍ଷା ବି ଟିକେ ଟିକେ ହେଉଛି। ତାର ଟୋଟାଲ ଭ୍ୟୁଟା ଗାଇସ୍ ଦେଖନ୍ତୁ, ବର୍ଷା କାଳର ଭ୍ୟୁଟା ତାର କେମିତି କ'ଣ ରହୁଛି ଭାଇ ଗାଇସ୍ ଦେଖିପାରୁଥିବେ। ଆଉ ଆମେ କେତେ ଉପରେ ଗାଇସ୍ ଆସି ଅଛୁ ବସ୍ରେ। ଧୀରେ ବସ୍ ବି ଗାଇସ୍ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସ୍ଲୋ ହେଇଯାଇଛି, ବର୍ଷା ହେଉଛି। ତ ବହୁତ ବହୁତ ଉପରେ ଗାଇସ୍ ଆମେ ଯାଉଛୁ। ତ ଆପଣ ଭିଡ଼ିଓ ଲାଷ୍ଟ ଦେଖନ୍ତୁ ତ ଆଉ ଏନ୍ଜୟ କରିଥାନ୍ତୁ ଗାଇସ୍। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଏନ୍ଜୟ କରନ୍ତୁ। ତ ଗାଇସ୍, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଶ୍ରୀଶୈଲମ। ତ ଦେଖିପାରୁଥିବେ, ଏଠି ତାର ହୋର୍ଡ଼ିଂଟା ମରା ହେଇଛି, welcome to Srisailam. ତ ଆପଣ ଭିଡ଼ିଓ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ତ ଯିବା ଗାଇସ୍, ଏବେ ତ ଷ୍ଟାର୍ଟ ହେଇଛି, ଆହୁରି ଆଗକୁ ବହୁତ ବି ବାଟ ରହିଛି। ତ ଆପଣ ଭିଡ଼ିଓ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି।
ତ ଗାଇସ୍, ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଗାଇସ୍, ବିଶ୍ୱାସ କରିପାରିବେନି, ଏଠି ଯେଉଁ ରେଟ୍ରେ ବର୍ଷା ହେଉଥିଲା, ଆମେ ବି ଭାବି ପାରୁନଥିଲୁ କି ଆଜି ଭଗବାନଙ୍କୁ ଦର୍ଶନ, ଶିବ ଭଗବାନଙ୍କୁ ଦର୍ଶନ କରିଦେବୁ। ତ ଫାଇନାଲି ଆମେ ଦର୍ଶନ କରିକି ଜଷ୍ଟ ଏବେ ଆସିଲୁ। ମୁଁ କହିଦେଉଛି କି ଏଇଟା ଆମର ଅଛି ଆନ୍ଧ୍ରପ୍ରଦେଶର ଶ୍ରୀଶୈଲମ ମନ୍ଦିର, ଯେଉଁଟାକି ଆମର 12ଟି ଶିବଲିଙ୍ଗଙ୍କ ମଧ୍ୟରୁ ଗୋଟେ ଶିବଲିଙ୍ଗ ଗାଇସ୍ ଏଇଠି ଅଛି। ତ ଆପଣମାନେ ଦେଖ, ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଭଲ ଲାଗିବ ଗାଇସ୍, ବହୁତ ବଢ଼ିଆ ପ୍ଲେସ୍। ମୁଁ ଆପଣଙ୍କୁ first of all back camera କରିକି ଆପଣଙ୍କୁ ଦେଖାଇ ଦେଉଛି ମନ୍ଦିରଟା। ପୁରା ସ୍ୱର୍ଣ୍ଣର ମନ୍ଦିର ଗାଇସ୍ ଏଠି ଅଛି, ପୁରା ସ୍ୱର୍ଣ୍ଣର ମନ୍ଦିର। ମୁଁ ଆପଣଙ୍କୁ first of all back camera କରିବି ଗାଇସ୍, ପୁରା ଭ୍ୟୁଟା ଦେଖାଇ ଦେଉଛି ଗାଇସ୍। ଦେଖିପାରୁଥିବେ ମୋର ଏ ସାଇଡ଼୍ରେ ଗାଇସ୍ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଫିଲହାଲ ବ୍ୟାକ୍ କ୍ୟାମେରା କରିଦେଉଛି, ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଗାଇସ୍ ଏନ୍ଜୟ କରିଥାନ୍ତୁ।
ତ ଗାଇସ୍, ଦେଖିପାରୁଥିବେ ଏଇଟା ଆମର ଦ୍ୱାର ଯେଉଁଟାକି ଅଛି ଭିତରକୁ ଯିବାକୁ। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଗାଇସ୍ ଏନ୍ଜୟ କରିଥାନ୍ତୁ। ମନ୍ଦିରଟି ଆମର ଗାଇସ୍ ଟୋଟାଲି ଆମର ସୁନାରେ ମନ୍ଦିର ଟୋଟାଲ ହେଇଛି ଗାଇସ୍। ଏଇଟା ତାର ମନ୍ଦିରଟା ଦେଖିଦେବେ, ସ୍ୱର୍ଣ୍ଣ ମନ୍ଦିର ଯେଉଁଟା ଆମର ଏଇଠି ରହିଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ତ ଲାଷ୍ଟ ଦେଖନ୍ତୁ ଗାଇସ୍ ଆଉ ଏନ୍ଜୟ କରିଥାନ୍ତୁ। ତ ଭାଇ, ସେଇଠି ଦେଖିପାରୁଥିବେ ଆମର ଗୋଟେ ସ୍ୱର୍ଣ୍ଣ ମନ୍ଦିର ଯେଉଁଟା ଅଛି, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖେଇଦେବି ଯେଉଁଠି ଆମର ସ୍ୱର୍ଣ୍ଣ ମନ୍ଦିର ଅଛି। ତା ପୂର୍ବରୁ ଗାଇସ୍ ମୁଁ ଟିକେ ପାଖକୁ ପଳାଉଛି, ତ ଆପଣମାନେ ଭିଉଟା ବି ଗାଇସ୍ ଭଲ ଆସିବ। ଆପଣମାନେ ସ୍ୱର୍ଣ୍ଣ ମନ୍ଦିର ବି ଆପଣମାନେ ଦେଖିପାରୁଥିବେ। ଯେହେତୁ ଭିତରକୁ ମୋବାଇଲଟା ଆଲାଉ ନାହିଁ, ତ ମୁଁ ଆପଣଙ୍କୁ ଏଇଠୁ ଜୁମ୍ କରି ଦେଖେଇ ଦେଉଛି ଗାଇସ୍ ସ୍ୱର୍ଣ୍ଣ ମନ୍ଦିରଟା। ଗାଇସ୍, ଦେଖିପାରୁଥିବେ ଆମର ସ୍ୱର୍ଣ୍ଣ ମନ୍ଦିର, ଏଇଟା ପୁରା ସ୍ୱର୍ଣ୍ଣରେ ଗାଇସ୍ ତିଆରି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଗାଇସ୍ ଆଉ ଏନ୍ଜୟ କରୁଥାନ୍ତୁ ଗାଇସ୍। ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଗାଇସ୍, ଶ୍ରୀଶୈଲମ ମନ୍ଦିରର ଭିଉଟା କେମିତି କ'ଣ ରହୁଛି ଆପଣମାନେ ଥରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଗାଇସ୍। ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ସେଇଟା ଆମର ଦେଖିପାରୁଥିବେ ଏବେ ସ୍ୱର୍ଣ୍ଣ ମନ୍ଦିର, ଯେଉଁଠି ଆପଣ ଶିବ ଠାକୁରଙ୍କର 12ଟି ଲିଙ୍ଗରୁ ଗୋଟେ ଲିଙ୍ଗ ଆମର ସେଇଠି ଗାଇସ୍ ଅଛି ସେଇ ମନ୍ଦିର ଭିତରେ। ତ ଆପଣ ଦେଖନ୍ତୁ, ଏନ୍ଜୟ କରୁନ୍ତୁ ଆଉ ଭଲ ଲାଗିଲେ ଗାଇସ୍ ଲାଇକ୍ ବି କରିଦେବେ ଗାଇସ୍, ସବସ୍କ୍ରାଇବ୍ ବି କରିଦେବେ। ତ ଗାଇସ୍, ଦେଖିପାରୁଥିବେ ଏବେ ମୁଁ ଠିକ୍ ସ୍ୱର୍ଣ୍ଣ ମନ୍ଦିର ପାଖରେ ଅଛି ଗାଇସ୍। ସେଇଠି ଆମର ସ୍ୱର୍ଣ୍ଣ ମନ୍ଦିର, ଯେହେତୁ ମୋବାଇଲ ଭିତରକୁ ଆଲାଉ ନାହିଁ, ତ ଗାଇସ୍ ମୋବାଇଲ ତ ଯାଇ ହେଲାନି। ଏବେ ଜଷ୍ଟ ଆମେ ଆସିଲୁ ତ ମୋବାଇଲ ନେଇକି, ତ ମୁଁ ସେଥିପାଇଁ ଭିଡ଼ିଓଟା ବନାଉଛି। ତ ଗାଇସ୍, ଆପଣ ଦେଖିପାରୁଥିବେ। ଆଉ ଗାଇସ୍, ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଭିଡ଼ିଓଟା ଦେଖନ୍ତୁ ଆଉ ଗାଇସ୍ ଏନ୍ଜୟ କରିଥାନ୍ତୁ। ଗାଇସ୍, ସବୁଠାରୁ ଗାଇସ୍ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ ଗାଇସ୍ ସେଠି ଯେଉଁଟା ଆମର ଖାଇବା ଯେଉଁଟା ରହିଲା ନା ଭକ୍ତମାନଙ୍କ ପାଇଁ ଗାଇସ୍ ସମ୍ପୂର୍ଣ୍ଣ ମାଗଣା ଗାଇସ୍। ଆପଣମାନେ ଥରେ ଆସନ୍ତୁ, ବୁଲନ୍ତୁ, ଆଉ ଗୋଟେ ବି ଗାଇସ୍ ପେମେଣ୍ଟ କରିବାକୁ ପଡ଼ିବନି, କାହିଁକିନା ଏଠି ସମ୍ପୂର୍ଣ୍ଣ ମାଗଣା ବି ଆପଣମାନଙ୍କୁ ଖାଇବା ମିଳିବ। ତ ଆପଣମାନେ ଦେଖନ୍ତୁ ଗାଇସ୍, ଏନ୍ଜୟ କରିଥାନ୍ତୁ। ଆଉ ମୁଁ ଫିଲହାଲ ଏବେ ବ୍ୟାକ୍ କ୍ୟାମେରା କରିଦେଉଛି, ଆପଣ ଭିଡ଼ିଓ ଦେଖନ୍ତୁ ଗାଇସ୍ ଆଉ ଏନ୍ଜୟ କରିଥାନ୍ତୁ। ଉଠେଇବନି ମଉସା।
ତ ଗାଇସ୍, ମୁଁ ଫାଷ୍ଟ ଅଫ୍ ଅଲ୍ କହିଦେଉଛି, ଆମେ ଯେଉଁ ଜାଗାକୁ ଆସିଛୁ ସେଇଟା ଆମର ରହୁଛି ଶ୍ରୀଶୈଲମ ମନ୍ଦିର, ଯେଉଁଟାକି ଆମର ମହାଦେବଙ୍କର 12ଟି ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଗାଇସ୍ ଏଇଠି ଅଛି ଶ୍ରୀଶୈଲମ ମନ୍ଦିର, ଯେଉଁଟାକି ଆମର ସ୍ୱର୍ଣ୍ଣର ମନ୍ଦିର। ଟୋଟାଲି ଗାଇସ୍ ମନ୍ଦିର ଆମର ଦେଖିବେ ଟୋଟାଲି ଗାଇସ୍ ସ୍ୱର୍ଣ୍ଣ ମନ୍ଦିର। ତ ଲିଙ୍ଗ ଅବଶ୍ୟ ବହୁତ ଛୋଟ, କିନ୍ତୁ ଗାଇସ୍ ମନ୍ଦିର ବହୁତ ବଡ଼ ମନ୍ଦିର ଅଛି, ସ୍ୱର୍ଣ୍ଣର ମନ୍ଦିର। ତ ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ
ଦେଖିପାରୁଥିବେ ଏଇଟା ଆମେ ଆସିକି ଦ୍ୱାର ପାଖରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖନ୍ତୁ ଗାଇସ୍ ଆଉ ଭିଡ଼ିଓଟାକୁ ଏନ୍ଜୟ କରିଥାନ୍ତୁ ଲାଷ୍ଟ ତକ୍। ତ ଗାଇସ୍, ଦେଖିପାରୁଥିବେ ଏଇ ଏଠିକାର ଭିଉଟା କେମିତି ଗାଇସ୍ ରହୁଛି। ତ ଆପଣମାନେ ଦେଖନ୍ତୁ ଗାଇସ୍, ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଗାଇସ୍, ଏନ୍ଜୟ କରିଥାନ୍ତୁ। ପୁରା ମଝିରେ ଗାଇସ୍ ଗୋଟେ ପାଣି ଟାଇପ୍ର ରହିଛି ସେକରେ। ଗାଇସ୍, ଦେଖିପାରୁଥିବେ ଏଠିକାର ଭିଉଟା ଗାଇସ୍ କେମିତି କ'ଣ ରହୁଛି। ଗାଇସ୍, ଦେଖିପାରୁଥିବେ ମଝିରେ ପାଣି, ପାଣି ପାଖରେ ବି ଗାଇସ୍ ମୋ ଠାକୁର ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଗାଇସ୍। ଭିଡ଼ିଓଟା ଭଲ ଲାଗେ ଏନ୍ଜୟ କରନ୍ତୁ ଗାଇସ୍, ଭିଡ଼ିଓଟା ଲାଷ୍ଟ ଦେଖନ୍ତୁ ଗାଇସ୍ ଆଉ ଏନ୍ଜୟ କରିଥାନ୍ତୁ।
ପାହାଡ଼ ହେଇଛି।
ଆଜ୍ଞା। ସାର୍, ଏଇ କରକୁ ଆସୁନାହାନ୍ତି, ଏଇଠିକି ଆସୁ।
ସାର୍ ଆଡ଼କୁ ଅନାନ୍ତୁ।
ତ ଗାଇସ୍, ଫାଇନାଲି ଆମେ ମନ୍ଦିର ଦର୍ଶନ କରି ରିଟର୍ନ କରିଯାଉଛୁ। ତ ଆପଣମାନେ କେମିତି କ'ଣ ଲାଗିଲା ଭିଡ଼ିଓଟା ଶ୍ରୀଶୈଲମ ମନ୍ଦିର, ଥରେ ଆମକୁ କମେଣ୍ଟରେ କହିବେ। ତ ଆଉ ଗାଇସ୍, ଦେଖିପାରୁଥିବେ କେତେ ଉପରେ ଗାଇସ୍ ଆମେ ଯାଉଛୁ, ଟୋଟାଲି ପାହାଡ଼ ଉପରେ। ଆମେ ଏବେ ରିଟର୍ନ କରିବୁ ବି ସେମ୍ ରାସ୍ତାରେ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ, ଆଉ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଫିଲହାଲ ଭିଡ଼ିଓଟାକୁ ଏଇଠି ବନ୍ଦ କରିଦେଉଛି, ରହୁଛି, ଜୟ ଜଗନ୍ନାଥ।